ପ୍ରକାଶିତ ପୁସ୍ତକ ଉପରେ ଆଧାରିତ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରତ୍ୟେକ ଶ୍ରୋତା ବନ୍ଧୁଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଛି। ଏହି କାର୍ଯ୍ୟକ୍ରମକୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖିବା ନିମନ୍ତେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆପଣମାନଙ୍କର ବହୁମୂଲ୍ୟ ମତାମତର ଆମେ ଅପେକ୍ଷାରେ ଅଛୁ। ଅନେକ ନିଜର ମତାମତ ଲେଖିଛନ୍ତି, ପ୍ରାର୍ଥନା ଅନୁରୋଧ ମଧ୍ୟ ଜଣାଇଛନ୍ତି, ଆଉ ସେ ସମସ୍ତଙ୍କୁ ଆମେ ଆଉ ଥରେ ହୃଦୟର କୃତଜ୍ଞତା ଜଣାଉଛୁ, କାରଣ ଆପଣମାନଙ୍କର ଉତ୍ସାହ ଏବଂ ପ୍ରେରଣା ଯୋଗୁଁ ଆମେ ଏପର୍ଯ୍ୟନ୍ତ ଆସିପାରିଛୁ। ଆଉ ଆପଣମାନେ ନିଶ୍ଚିତ ଭାବରେ ପ୍ରାର୍ଥନା କରୁଥିବେ ଯେପରି ଏହି ବାକ୍ୟ ପରିବେଷଣର କାର୍ଯ୍ୟକ୍ରମ, ଅଧ୍ୟୟନର କାର୍ଯ୍ୟକ୍ରମ ଯେପରି ଆଗକୁ ମଧ୍ୟ ଜାରି ରହିବ ଏବଂ ଅଧିକରୁ ଅଧିକ ଲୋକମାନେ ଯେପରି ଆଉ ଏହି କାର୍ଯ୍ୟକ୍ରମକୁ ଦେଖିବେ, ପ୍ରଭୁଙ୍କର ବାକ୍ୟକୁ ଶୁଣିବେ ଏବଂ ଆଶୀର୍ବାଦ ପାଇବେ, ଆଉ ତାହା ହିଁ ଆମେ କାମନା କରୁଛୁ। ଆଉ ଆପଣମାନଙ୍କ ସହଯୋଗ, ଆପଣମାନଙ୍କର ପ୍ରାର୍ଥନା ଆଉ ନିହାତି ଆବଶ୍ୟକ ରହିଛି। ଆଉ ସେଥି ନିମନ୍ତେ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଏକ ଆରେକକୁ ଉତ୍ସାହିତ କରନ୍ତୁ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ। ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ଆମେ ପ୍ରକାଶିତ ବାକ୍ୟ 14 ଅଧ୍ୟାୟ ଆମେ ଖୋଲିବା ଏବଂ ଆମେ ପଢ଼ିବା ଆଉ 6 ପଦରୁ 13 ପଦ ପର୍ଯ୍ୟନ୍ତ। ପ୍ରକାଶିତ ବାକ୍ୟ 6 ଅଧ୍ୟାୟ, 14 ଅଧ୍ୟାୟ 6 ପଦରୁ 13 ପଦ। Revelation chapter 14, 6 to 13। ପରେ ମୁଁ ଆଉ ଜଣେ ଦୂତଙ୍କୁ ଆକାଶର ମଧ୍ୟଭାଗରେ ଉଡ଼ିବାର ଦେଖିଲି। ସେ ପୃଥିବୀ ନିବାସୀ ସମସ୍ତ ଜାତି, ଗୋଷ୍ଠୀ, ଭାଷାବାଦୀ ଓ ବଂଶୀୟ ଲୋକଙ୍କ ନିକଟରେ ପ୍ରଚାର କରିବା ନିମନ୍ତେ ଏକ ଅନନ୍ତକାଳସ୍ଥାୟୀ ସୁସମାଚାର ପ୍ରାପ୍ତ ହୋଇ ଉଚ୍ଚ ସ୍ୱରରେ କହିଲେ, ଈଶ୍ୱରଙ୍କୁ ଭୟ କର ଓ ତାହାଙ୍କୁ ଗୌରବ ପ୍ରଦାନ କର, କାରଣ ତାହାଙ୍କ ବିଚାର ସମୟ ଉପସ୍ଥିତ। ପୁଣି ଯେ ଆକାଶ, ପୃଥିବୀ, ସମୁଦ୍ର ଓ ନିର୍ଝରିଣୀ ସମୂହ ସୃଷ୍ଟି କରିଅଛନ୍ତି, ତାହାଙ୍କୁ ପ୍ରଣାମ କର। ତାହାଙ୍କ ପଶ୍ଚାତରେ ଆଉ ଜଣେ, ଅର୍ଥାତ୍ ଦ୍ୱିତୀୟ ଦୂତ ଆସି କହିଲେ, ଯେଉଁ ମହାନଗରୀ ବାବିଲ ସମସ୍ତ ଜାତିଙ୍କୁ ଆପଣା ବ୍ୟଭିଚାରର କାମରୂପ ମଦିରା ପାନ କରାଇଅଛି, ସେ ପତିତ ଅଧପତିତ ହୋଇଅଛି। ସେମାନଙ୍କ ପଶ୍ଚାତରେ ଆଉ ଜଣେ, ଅର୍ଥାତ୍ ତୃତୀୟ ଦୂତ ଆସି ଉଚ୍ଚ ସ୍ୱରରେ କହିଲେ, ଯଦି କେହି ସେହି ପଶୁ ଓ ତାହାର ପ୍ରତିମାକୁ ପ୍ରଣାମ କରେ, ପୁଣି ଆପଣା କପାଳରେ କି ହାତରେ ତାହାର ଚିହ୍ନ ଗ୍ରହଣ କରେ, ତେବେ ସେ ମଧ୍ୟ ଈଶ୍ୱରଙ୍କ କୋପରୂପ ଯେଉଁ ମଦିରା ଅମିଶ୍ରିତ ଭାବେ ତାହାଙ୍କ କ୍ରୋଧର ପାତ୍ରରେ ପ୍ରସ୍ତୁତ କରାଯାଇଅଛି, ତାହା ପାନ କରିବ। ପୁଣି ପବିତ୍ର ଦୂତଗଣଙ୍କ ଓ ମେଷଶାବକଙ୍କ ସାକ୍ଷାତରେ ଅଗ୍ନି ଓ ଗନ୍ଧକ ଦ୍ୱାରା ଯନ୍ତ୍ରଣା ପ୍ରାପ୍ତ ହେବ। ଏପରି ଲୋକମାନଙ୍କ ଯନ୍ତ୍ରଣାର ଧୂମ ଯୁଗେ ଯୁଗେ ଉଠୁଥିବ। ଯେଉଁମାନେ ପଶୁ ଓ ତାହାର ପ୍ରତିମାକୁ ପ୍ରଣାମ କରନ୍ତି, ପୁଣି ତାହା ନାମର ଚିହ୍ନ ଗ୍ରହଣ କରନ୍ତି, ସେମାନଙ୍କର ଦିବାରାତ୍ର ବିଶ୍ରାମ ନାହିଁ। 12 ପଦ। ଏଠାରେ ସାଧୁମାନଙ୍କର, ଅର୍ଥାତ୍ ଯେଉଁମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି ଓ ଯୀଶୁଙ୍କ ପ୍ରତି ବିଶ୍ୱାସ ରଖନ୍ତି, ସେମାନଙ୍କର ଧୈର୍ଯ୍ୟ ଆବଶ୍ୟକ। 13 ପଦ ପଢ଼ୁଛି। ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କଠାରେ ଥାଇ ମରନ୍ତି, ସେମାନେ ଧନ୍ୟ। ହଁ, ଆତ୍ମା କହୁଅଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ, କାରଣ ସେମାନଙ୍କ କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ। ପ୍ରଭୁ ଆପଣା ବାକ୍ୟରେ, ପଠନରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସୁ ପ୍ରାର୍ଥନା କରିବା। ସ୍ୱର୍ଗବାସୀ ପିତା, ଆମେ ଧନ୍ୟବାଦ ଦେଉଛୁ ଏ ସମୟ ନିମନ୍ତେ ଏବଂ ତୁମର ପବିତ୍ର ବାକ୍ୟ ନିମନ୍ତେ। ଏ ବାକ୍ୟର ଗଭୀରତାକୁ ବୁଝିବା ନିମନ୍ତେ ପ୍ରଭୁ ତୁମେ ପବିତ୍ର ଆତ୍ମାଙ୍କର ଶକ୍ତି ସାମର୍ଥ୍ୟ ଦିଅ। ଆମମାନଙ୍କର ଚକ୍ଷୁ ପ୍ରସନ୍ନ କର, ଆମମାନଙ୍କର ହୃଦୟକୁ ତୁମେ ପ୍ରସ୍ତୁତ କର, ଯେପରି ତୁମର ପବିତ୍ର ବାକ୍ୟକୁ ଆମେ ଧାରଣ କରିବୁ, ବିଶ୍ୱାସ କରିବୁ, ବୁଝିବାକୁ ପାରିବୁ ଓ ଆମମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ତାହା ଆପ୍ଲାଏ କରିବୁ। ତୁମେ ସାହାଯ୍ୟ କର। ପ୍ରତ୍ୟେକ ପ୍ରଭୁ ଯେଉଁମାନେ ଶୁଣୁଛନ୍ତି, ସେମାନଙ୍କ ହୃଦୟରେ ତୁମେ କାର୍ଯ୍ୟ କର, ସେମାନଙ୍କ ପରିବାରକୁ ତୁମେ ଆଶୀର୍ବାଦ ଯୁକ୍ତ କର, ସେମାନଙ୍କର ମଣ୍ଡଳୀକୁ ମଧ୍ୟ ଆଶୀର୍ବାଦ ଯୁକ୍ତ କର। ଅନେକ ଯେପରି ପ୍ରଭୁ ତୁମ ରାଜ୍ୟଭୁକ୍ତ ହେବାକୁ ପାରିବେ ଏବଂ ଏଇ ଦିନମାନଙ୍କରେ ଯେପରି ଆମେ ପ୍ରତ୍ୟେକ ପ୍ରସ୍ତୁତ ହେବାକୁ ପାରିବା, ତୁମେ ଦୟା କର। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ଏଇ ଦିନମାନଙ୍କରେ ଆମେ ପ୍ରକାଶିତ ପୁସ୍ତକର ଅଧ୍ୟୟନ କରି ଆସୁଛୁ ଆଉ ଆମେ 14 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଆସିଛୁ। ଯଦି ଆପଣମାନେ ମିସ୍ କରିଯାଇଛନ୍ତି, ତାହେଲେ ୟୁଟ୍ୟୁବକୁ ଆଉ ଯିବେ ଏବଂ ସେଠାରେ ଆମମାନଙ୍କ ସବୁ ପ୍ରକାଶିତ ପୁସ୍ତକର ଆରମ୍ଭରୁ ଆଉ ଏ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ସିରିଜ୍ ଗୁଡ଼ାକ ରହିଛି, ଆଉ ସେଗୁଡ଼ିକ ମଧ୍ୟ ଦେଖିନେବେ, ଶୁଣିନେବେ ଏବଂ ଆପଣମାନଙ୍କର ମତାମତ ଲେଖି ଜଣେଇବେ। ଗତ ସପ୍ତାହ ଏବଂ ବିଗତ ସପ୍ତାହମାନଙ୍କରେ ଆମେ ଏଇ 14 ଅଧ୍ୟାୟକୁ ଆମେ ଅଧ୍ୟୟନ କରି ଆସୁଛୁ ଆଉ ପ୍ରଥମ ଏବଂ ଦ୍ୱିତୀୟ ଦୂତଙ୍କର ବାର୍ତ୍ତା ମଧ୍ୟ ଆମେ ଶୁଣି ସାରିଛୁ। କିନ୍ତୁ ଆଜି ମୁଁ ଏଇ ତିନୋଟି ଦୂତଙ୍କର ସପ୍ତ ବାର୍ତ୍ତା ବିଷୟରେ କହିବା ପାଇଁ ଚାହୁଁଛି। ଏ ତିନି ଗୋଟି ଯେଉଁ ବିଶେଷ ଦୂତଙ୍କୁ ପ୍ରେରଣ କରାଯାଉଛି, ଆଉ ସେମାନେ ସାତ ଗୋଟି ଆଉ ବିଶେଷ ବାର୍ତ୍ତା ନେଇକି ସେ ଆମମାନଙ୍କ ନିକଟକୁ ଆସନ୍ତି। ସେଇଗୁଡ଼ିକୁ ଆଜି ଆମେ ଆଉ ଆଲୋଚନା କରିବା।
ପ୍ରଥମ ଦୂତ ସେ ଉଡ଼ି ଉଡ଼ି ପୃଥିବୀର ସର୍ବତ୍ର ଆଉ ପ୍ରଚାର କରି ସେ ଘୋଷଣା କରୁଛନ୍ତି, ଈଶ୍ୱରଙ୍କୁ ଭୟ କର ଆଉ ତାହାଙ୍କୁ ଗୌରବ ଦିଅ। ଦ୍ୱିତୀୟ ଦୂତ କହିଲେ ଯେ ବାବିଲ ପତିତ ହୋଇଅଛି। ଏବଂ ତୃତୀୟ ଦୂତ ମଧ୍ୟ ଆଉ ସେ ମଧ୍ୟ ସେ ଉଚ୍ଚସ୍ୱରରେ କହୁଛନ୍ତି, ଯଦି କେହି ସେହି ପଶୁ ଓ ତାର ପ୍ରତିମାକୁ ପ୍ରଣାମ କରେ, ପୁଣି ଆପଣା କପାଳରେ କି ହାତରେ ତାହାର ଚିହ୍ନ ଗ୍ରହଣ କରେ। ଏବଂ ଲେଖା ଅଛି ଯେ ଯେଉଁମାନେ ଗ୍ରହଣ କରନ୍ତି ଆଉ ସେମାନଙ୍କ ପ୍ରତି ଈଶ୍ୱରଙ୍କର କ୍ରୋଧରୂପ ପାତ୍ର ଢଳାଯିବ। ତେବେ ଏଇଠି ଯେଉଁ ସାତୋଟି ମୁଖ୍ୟ ବିଷୟ ଆମେ ଦେଖୁଛୁ, ଆଉ ସେଇ ସାତୋଟି ମୁଖ୍ୟ ବିଷୟକୁ ଅଳ୍ପ ସମୟ ମଧ୍ୟରେ ମୁଁ କହିବା ପାଇଁ ଚାହୁଁଛି। ତିନି ଗୋଟି ଦୂତ, କିନ୍ତୁ ସାତ ଗୋଟି ପ୍ରଧାନ ବାକ୍ୟ ଆମମାନଙ୍କ ନିମନ୍ତେ। ଆଉ ଆମମାନଙ୍କ ନିମନ୍ତେ ଯେହେତୁ ଆମମାନଙ୍କୁ ଏଇ ବାକ୍ୟ ଦିଆଯାଇଛି, ଯେପରି ଆମମାନେ ଏ ବାକ୍ୟକୁ ବୁଝିବା ଏବଂ ଏଇ ଅନ୍ତିମ ଦିନମାନଙ୍କରେ ନିଜକୁ ପ୍ରସ୍ତୁତ କରିବା। ପ୍ରଥମ ଦୂତ ଯେତେବେଳେ ସେ ଘୋଷଣା କରି କୁହନ୍ତି, ତାଙ୍କୁ ଗୋଟିଏ ବାକ୍ୟ ଦିଆଯାଇଥିଲା। ସେ ବାକ୍ୟ ଥିଲା, ଈଶ୍ୱରଙ୍କୁ ଭୟ କର ଓ ତାହାଙ୍କୁ ଗୌରବ ଦିଅ। 7 ପଦରେ ଆମମାନେ ଯେତେବେଳେ ଈଶ୍ୱରଙ୍କୁ ସମାଦର କରିବା, ସେତେବେଳେ ହିଁ ଆମେ ଭୟ କରିବା, କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ ଅଛି। କିନ୍ତୁ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଆଉ ସେମାନେ ଆଉ ସେମାନଙ୍କ ନିମନ୍ତେ କୌଣସି ଦଣ୍ଡାଜ୍ଞା ନାହିଁ। ତେଣୁ ଦଣ୍ଡ ନିମନ୍ତେ ଆଉ ଭୟ ନୁହେଁ, କିନ୍ତୁ ଈଶ୍ୱରଙ୍କୁ ଭୟ କରିବା ମାନେ ଈଶ୍ୱରଙ୍କୁ ସମାଦର କରିବା, ରେସ୍ପେକ୍ଟ କରିବା। Out of respect we fear God. ସେ ଦଣ୍ଡ ଦେବେ ସେଥିପାଇଁ ନୁହେଁ, କିନ୍ତୁ ସେ ଏମାନଙ୍କୁ ପ୍ରେମ କରନ୍ତି, ସେ ଏମାନଙ୍କର ସୃଷ୍ଟିକର୍ତ୍ତା, ସେ ଏମାନଙ୍କର ପାଳନକର୍ତ୍ତା, ଆଉ ସେ ଏମାନଙ୍କର ରକ୍ଷାକର୍ତ୍ତା। ଯେହେତୁ ସେ ଆମମାନଙ୍କ ପ୍ରତି ସମସ୍ତ ବିଷୟ କରି ଆସିଛନ୍ତି, ଆଉ ଆମମାନେ ଯେ ତାଙ୍କର ରଚନା, ଆଉ ସେଥି ନିମନ୍ତେ ଆମମାନେ ତାଙ୍କୁ ଭୟ କରିବା, କାରଣ ସେ ଭୟଯୋଗ୍ୟ ପରମେଶ୍ୱର। ସେ ସମସ୍ତ ଗୌରବ ପ୍ରଶଂସା ପାଇବା ନିମନ୍ତେ ସୁଭାଜନ ପରମେଶ୍ୱର, ସେ ପବିତ୍ର ପରମେଶ୍ୱର। ଆଉ ସେଥି ନିମନ୍ତେ ଆଉ ଏ ଯେଉଁ ଭୟ, ଈଶ୍ୱରଙ୍କୁ ଭୟ ଆମେ କରିବା, ଏ ଭୟ ହେଉଛି ସମାଦର ଜନିତ ଭୟ। ତାଙ୍କୁ ଆମମାନେ ପ୍ରେମ କରୁଥିବାରୁ, ତାଙ୍କୁ ଆମମାନେ ଆଦର କରୁଥିବାରୁ ଆମେ ତାଙ୍କୁ ଭୟ କରୁଛୁ ଆମେ। ଦ୍ୱିତୀୟ ବିଷୟ ଆମେ ଏଠାରେ ଦେଖୁଛୁ ଯେ 7 ପଦ ଲେଖା ଅଛି, ତାହାଙ୍କ ବିଚାର ସମୟ ଉପସ୍ଥିତ। ଏଇ ଦୂତଟି, ପ୍ରଥମ ଦୂତଟି କହିଲେ, ପ୍ରଥମ କଥା ହେଉଛି ଈଶ୍ୱରଙ୍କୁ ଭୟ କର, ତାହାଙ୍କୁ ଗୌରବ ଦିଅ। କାହିଁକି ସେମାନେ ଭୟ କରିବେ ଏବଂ କାହିଁକି ସେମାନେ ଈଶ୍ୱରଙ୍କୁ ଗୌରବ ଦେବେ? କାରଣ ଈଶ୍ୱରଙ୍କର ବିଚାର ସମୟ ଉପସ୍ଥିତ, ସେ ବିଚାର କରିବା ନିମନ୍ତେ ଆସୁଅଛନ୍ତି। ବର୍ତ୍ତମାନ ସମୟରେ ସୁସମାଚାର ପ୍ରଚାର କରିବା ଆମମାନଙ୍କର ଦାୟିତ୍ୱ। ଲୋକମାନଙ୍କୁ ସୁସମାଚାର ପ୍ରଚାର କରି ପ୍ରଭୁଙ୍କ ଆଡ଼କୁ ଆଣିବା ଆମମାନଙ୍କର ଦାୟିତ୍ୱ। ମଣ୍ଡଳୀ ସ୍ଥାପନ କରିବା, ମଣ୍ଡଳୀକୁ ଗଠନ କରିବା ଆଜି ଆମମାନଙ୍କର ଦାୟିତ୍ୱ। କିନ୍ତୁ ଯେତେବେଳେ ସାରା ବିଶ୍ୱକୁ ପଶୁ ଆଉ ଗୋଟେ ପ୍ରକାରରେ ସେ ଆବରଣ କରି ରଖିଥିବ, ଲୋକମାନଙ୍କୁ ପ୍ରଲୋଭିତ କରି ନିଜ ଲୋକମାନଙ୍କୁ ଭୟଭୀତ କରିକି ନିଜର ହାତ ମୁଠାରେ ରଖିଥିବ, ଏବଂ ସାରା ବିଶ୍ୱର ଲୋକମାନେ ଯେତେବେଳେ ଭଣ୍ଡ ଖ୍ରୀଷ୍ଟର ଭ୍ରାନ୍ତରେ ଆଉ ସେମାନେ ମାତିଥିବେ, ସେମାନେ ସେଇ ପଶୁକୁ ଗୌରବ ଦେବେ ଏବଂ ତାଙ୍କୁ ପ୍ରଣାମ କରିବେ। ସେହି ସମୟରେ ସ୍ୱର୍ଗୀୟ ଦୂତଙ୍କର ଏହି ବାଣୀ ଆଉ ସେମାନଙ୍କୁ ସତର୍କ କରିବ। ଆଉ ସେମାନେ ଶୁଣିବେ ସେ ଦୂତଙ୍କର ବାଣୀ ଯେ ସେମାନେ ଈଶ୍ୱରଙ୍କୁ ଭୟ କରିବେ, କାରଣ ଈଶ୍ୱର ସେମାନଙ୍କର ସୃଷ୍ଟିକର୍ତ୍ତା ଆଉ ସେ ବିଚାର କରିବା ପାଇଁ ଆସୁଅଛନ୍ତି। ଆଉ ଏ ପ୍ରଚାରର କାର୍ଯ୍ୟ ବର୍ତ୍ତମାନ ସେଇ ଦୂତ କରୁଛନ୍ତି। ଆଉ ସେଇ ମନୁଷ୍ୟମାନଙ୍କୁ ମନେ ପକାଇଦେବେ ଯେ ଈଶ୍ୱର ହିଁ କେବଳ ଗୌରବ ପାଇବା ପାଇଁ ଯୋଗ୍ୟ ଅଟନ୍ତି, କାରଣ ସେ ସମସ୍ତ ବିଷୟ ସୃଷ୍ଟି କରିଅଛନ୍ତି। ତାପରେ ଆମେ ତାପରେ ପରେ ଦେଖୁଛୁ ଯେ ଦ୍ୱିତୀୟ ଦୂତ ଆଉ ସେ ମଧ୍ୟ ଆକାଶରେ ଉଡ଼ୁଛନ୍ତି। ପ୍ରଥମ ଦୂତ ସହିତ ଆଉ ସେ ମଧ୍ୟ ଅଛନ୍ତି ଦ୍ୱିତୀୟ ଦୂତ। ଆଉ ସେ କହିଲେ 8 ପଦରେ ଯେ ବାବିଲୋନ ବାବିଲ ପତିତ ହୋଇଅଛି। 8 ପଦରେ ତାହାଙ୍କ ପଶ୍ଚାତରେ ଆଉ ଜଣେ ଅର୍ଥାତ୍ ଦ୍ୱିତୀୟ ଦୂତ ଆସି କହିଲେ, ଯେଉଁ ମହାନଗରୀ ବାବିଲ ସମସ୍ତ ଜାତିଙ୍କୁ ଆପଣା ବ୍ୟଭିଚାରର କାମରୂପ ମଦିରା ପାନ କରାଇଅଛି, ସେ ପତିତ ଅଧପତିତ ହୋଇଅଛି। ପ୍ରକାଶିତ ବାକ୍ୟରେ ପ୍ରଥମ କରି ବାବିଲର ନାମ ଆଉ ଏଇ ସ୍ଥାନରେ ଆମେ ଦେଖିବାକୁ ପାରୁଛୁ। ଏଇ ଅଧ୍ୟାୟରେ ପ୍ରଥମ କରି ଆମେ ଦେଖିବାକୁ ପାରୁଛୁ। ତେବେ ପ୍ରକାଶିତ ପୁସ୍ତକରେ ଦୁଇ ଗୋଟି ବାବିଲନ ବିଷୟରେ ଉଲ୍ଲେଖ ରହିଛି। ପ୍ରଥମ ବାବିଲନ ହେଉଛି ଏକ ଭ୍ରାନ୍ତ ଧର୍ମନୈତିକ ବାବିଲନ, ଫଲ୍ସ ରିଲିଜିୟସ୍ ବାବିଲନ। ଦ୍ୱିତୀୟ ହେଉଛି ଯେ ଅପ୍ରେସିଭ କମର୍ସିଆଲ ବାବିଲନ, ଯେ ଦମନକାରୀ ବାଣିଜ୍ୟିକ ବାବିଲନ, ଯାହାକୁ ଭ୍ରାନ୍ତ ଧର୍ମ ବ୍ୟବସ୍ଥା ଓ ଦମନକାରୀ ଅର୍ଥନୈତିକ ବ୍ୟବସ୍ଥାକୁ ଆଉ ବୁଝାଉଛି।
ଦ୍ୱିତୀୟ ଦୂତଟି ଘୋଷଣା କରୁଛନ୍ତି ଯେ ଏଇ ଦୁଇଟି ଯାକ ବ୍ୟବସ୍ଥାକୁ ସେ ବିନଷ୍ଟ କରିବେ, କାରଣ ଏଇ ଦୁଇଟି ଯାକ ବ୍ୟବସ୍ଥା ଦୁର୍ବଳ, ସେଗୁଡ଼ିକ ଶକ୍ତିଯୁକ୍ତ ନୁହେଁ। ଯଦିଓ ଭଣ୍ଡଖ୍ରୀଷ୍ଟ ଏବଂ ତାର ଅନୁଗତମାନେ ହୁଏତ ତାକୁ ଆଉ ଶକ୍ତିଯୁକ୍ତ ବୋଲିକି ସେମାନେ ଲୋକମାନଙ୍କୁ ବିଶ୍ୱାସ ଦେଉଛନ୍ତି, କିନ୍ତୁ ଦୂତ ଏଠାରେ ପ୍ରକାଶ କରୁଛନ୍ତି ଯେ ସେଗୁଡ଼ିକ ଅତି ଶୀଘ୍ର ଆଉ ନଷ୍ଟ ହେବ, କାରଣ ସେସବୁ ଦୁର୍ବଳ। ବାବିଲୋନ ବିଷୟରେ ଆମେ ଆହୁରି ଅଧିକ ଭାବରେ ହୁଏତ ଆମେ ଅଧ୍ୟୟନ କରିବା ଯେତେବେଳେ ଆମେ 17 ଏବଂ 18 ଅଧ୍ୟାୟକୁ ଆମେ ଆସିବା। ସେହି ସମୟରେ ଆମେ ଏଇ ବାବିଲୋନ ସମ୍ପର୍କରେ ଅଧିକ ପ୍ରାଞ୍ଜଳ ଭାବରେ ଆମେ ଅଧ୍ୟୟନ ଏବଂ ଆଲୋଚନା କରିବା। ତେବେ ଏଇ ତିନି ଗୋଟି ଯେଉଁ ଦୂତ ଆମେ ଦେଖୁଛୁ, ଆଉ ତାଙ୍କର ଚତୁର୍ଥ ବାର୍ତ୍ତା କ'ଣ? ଚତୁର୍ଥ ବାର୍ତ୍ତା ହେଉଛି 9 ପଦରୁ 11 ପଦ ପର୍ଯ୍ୟନ୍ତ। ଆଉ ସେଠାରେ ଲେଖା ଅଛି, ଈଶ୍ୱରଙ୍କର କ୍ରୋଧରୁ ବାହାରି ଆସ। ମୁଁ ପଢ଼ୁଛି 9 ପଦରୁ 11 ପଦ। ସେମାନଙ୍କ ପଶ୍ଚାତରେ ଆଉ ଜଣେ ଅର୍ଥାତ୍ ଦ୍ୱିତୀୟ ଦୂତ ଆସି ଉଚ୍ଚ ସ୍ୱରରେ କହିଲେ, ଯଦି କେହି ସେହି ପଶୁ ଓ ତାହାର ପ୍ରତିମାକୁ ପ୍ରଣାମ କରେ, ପୁଣି ଆପଣା କପାଳରେ କି ହାତରେ ତାହାର ଚିହ୍ନ ଗ୍ରହଣ କରେ, ତେବେ ସେ ମଧ୍ୟ ଈଶ୍ୱରଙ୍କ କୋପରୂପ ଯେଉଁ ମଦିରା ଅମିଶ୍ରିତ ଭାବେ ତାହାଙ୍କ କ୍ରୋଧର ପାତ୍ରରେ ପ୍ରସ୍ତୁତ କରାଯାଇଅଛି ତାହା ପାନ କରିବ। ପୁଣି ପବିତ୍ର ଦୂତଗଣଙ୍କ ଓ ମେଷଶାବକଙ୍କ ସାକ୍ଷାତରେ ଅଗ୍ନି ଓ ଗନ୍ଧକ ଦ୍ୱାରା ଯନ୍ତ୍ରଣା ପ୍ରାପ୍ତ ହେବ। ଏପରି ଲୋକମାନଙ୍କ ଯନ୍ତ୍ରଣାର ଧୂମ ଯୁଗେ ଯୁଗେ ଉଠୁଥିବ। ଯେଉଁମାନେ ପଶୁ ଓ ତାହାର ପ୍ରତିମାକୁ ପ୍ରଣାମ କରନ୍ତି, ପୁଣି ତାହାର ନାମର ଚିହ୍ନ ଗ୍ରହଣ କରନ୍ତି, ସେମାନଙ୍କର ଦିବାରାତ୍ର ବିଶ୍ରାମ ନାହିଁ। ଯେଉଁମାନେ ପଶୁକୁ ପ୍ରଣାମ କରି ତାହାକୁ ଗୌରବ ଦେବା ପାଇଁ ଇଚ୍ଛା ପ୍ରକାଶ କରୁଅଛନ୍ତି, ସେମାନଙ୍କ ନିମନ୍ତେ ଦ୍ୱିତୀୟ ଦୂତଙ୍କର ବାର୍ତ୍ତା ଉଦ୍ଦିଷ୍ଟ। ଏହା ସେମାନଙ୍କ ପ୍ରତି ଏକ କଡ଼ା ଚେତାବନୀ ଯେ ସେମାନେ ଯଦି ସହଜ ଏବଂ ସରଳ ପଥ ସେମାନେ ଯଦି ବାଛି ନେବେ, କିନ୍ତୁ ସେଇ ପଥର ଶେଷରେ ମୃତ୍ୟୁ ଅଛି। କିନ୍ତୁ ଯଦି ସେମାନେ ସଂକୀର୍ଣ୍ଣ ଏବଂ କଷ୍ଟସାଧ୍ୟ ପଥରେ ସେମାନେ ଆଉ ଚାଲିବାକୁ ଆରମ୍ଭ କରିବେ, ସେଇ ପଥ ସେମାନଙ୍କୁ ଜୀବନକୁ ଘେନିଯିବ। ଜଗତ ସହିତ ଯଦି ହାତ ମିଳେଇବେ, ତାହେଲେ ଈଶ୍ୱରଙ୍କର ବିରୁଦ୍ଧାଚରଣ କରିବେ ସେମାନେ, ଈଶ୍ୱରଙ୍କ ଠାରୁ ସେମାନେ ଅଲଗା ହେବେ। ଏଇଠାରେ ଯୋହନ ଆମମାନଙ୍କୁ କୁହନ୍ତି ଯେ ଅମିଶ୍ରିତ ମଦିରା ବୋଲିକି। ମଦରେ ଆଉ ଲୋକମାନେ ପାଣି ମିଶାଇକିରି ପିଅନ୍ତି, କାରଣ ସେଇ ମଦର ଯେଉଁ ନିଶା ଅଛି ସେଇଟା ଟିକେ କମ୍ ହେଇଯିବ, ସେଇଟା ସେଥିପାଇଁ ପାଣି ମିଶାନ୍ତି। କିନ୍ତୁ ଏଇଠି କୁହାଯାଉଛି ଯେ ଏ ପ୍ରକାର ଏକ ମଦିରା ସେମାନଙ୍କୁ ଦିଆଯିବ, ଯେଉଁ ମଦିରାରେ ଆଉ କିଛି ମିଶା ହେବ ନାହିଁ, ସେଇଟା ଅମିଶ୍ରିତ ମଦିରା। ମାନେ ଯେଉଁମାନେ ଈଶ୍ୱରଙ୍କ ବିରୁଦ୍ଧରେ ଠିଆ ହେବେ, ସେମାନେ ଈଶ୍ୱରଙ୍କର ଏଇ କ୍ରୋଧର ପାତ୍ର, ଆଉ ସେମାନଙ୍କ ଉପରେ ଈଶ୍ୱରଙ୍କର କ୍ରୋଧର ପାତ୍ର ଢଳାଯିବ। କୌଣସି ଭାବରେ ମିଶ୍ରିତ ଆଉ ହେବ ନାହିଁ, କୌଣସି ଭାବରେ କମ୍ପ୍ରମାଇଜ୍ ଆଉ ସେଠାରେ ହେବ ନାହିଁ, କୌଣସି ଭାବରେ ଆଉ ସେ ଦୟା ଆଉ କରିବେ ନାହିଁ। ଈଶ୍ୱରଙ୍କର ଦଣ୍ଡ ବିଧାନରେ କୌଣସି ପ୍ରକାରେ ସେ ଦୟା ଦେଖେଇବେ ନାହିଁ। ସେ କେବଳ ଆଉ ସେ ନ୍ୟାୟ ବିଚାର ସେ କରିବେ। ଭଣ୍ଡ ଖ୍ରୀଷ୍ଟଙ୍କର ଅନୁସରଣ କରିବାର ପରିଣାମ ହେଲା ସେମାନେ ଅଗ୍ନି ଓ ଗନ୍ଧକ ଦ୍ୱାରା ଯନ୍ତ୍ରଣା ଭୋଗ କରିବେ। ଦ୍ୱିତୀୟରେ ସେମାନେ ପବିତ୍ର ଦୂତଗଣ ଓ ମେଷଶାବକଙ୍କ ସାକ୍ଷାତରେ ଯନ୍ତ୍ରଣା ଭୋଗ କରିବେ। ତୃତୀୟରେ ସେମାନଙ୍କ ଯନ୍ତ୍ରଣା ଅନନ୍ତ କାଳ ନିମନ୍ତେ ଦିବାରାତ୍ର ଓ ଯୁଗେ ଯୁଗେ, ଆଉ ସେମାନେ ବିଶ୍ରାମ ପାଇବେ ନାହିଁ। ଏ ତିନି ପ୍ରକାରର ଆଉ ଯନ୍ତ୍ରଣା କଥା ଏଠାରେ ଦୂତ ଉଲ୍ଲେଖ କରୁଛନ୍ତି ଯେ ଅଗ୍ନି ଆଉ ଗନ୍ଧକ, ପୁଣି ପବିତ୍ର ଦୂତଗଣ ଏବଂ ମେଷଶାବକଙ୍କ ସାକ୍ଷାତରେ, ଯେଉଁ ମେଷଶାବକଙ୍କୁ ସେମାନେ ବହିଷ୍କାର କରିଥିବେ, ଯେଉଁ ମେଷଶାବକଙ୍କୁ ସେମାନେ ପରିତ୍ୟାଗ କରିଥିବେ, ଅପମାନିତ କରିଛନ୍ତି, ସେହି ମେଷଶାବକଙ୍କ ସମ୍ମୁଖରେ ଆଉ ସେମାନେ ଯନ୍ତ୍ରଣା ଭୋଗ କରିବେ ଆଉ ଅନନ୍ତ କାଳ ନିମନ୍ତେ ସେମାନେ କରିବେ। ଅନେକ ହୁଏତ କହିପାରନ୍ତି ଯେ ନର୍କ ବୋଲି କିଛି ନାହିଁ, ସ୍ୱର୍ଗ ବୋଲି କିଛି ନାହିଁ, ଏଇ ପୃଥିବୀରେ ଏଇ ଦୁଇଟି ଯାକ ଅଛି। ସେମାନେ ହୁଏତ ଆପଣଙ୍କୁ ଭ୍ରାନ୍ତ କରୁଛନ୍ତି। ଯଦି ଆପଣମାନେ ମଧ୍ୟ ସେଇ ଭ୍ରାନ୍ତର ଶିକାର ହେଇଛନ୍ତି, ତାହେଲେ ପବିତ୍ର ବାଇବେଲ କୁହେ ଯେ ସ୍ୱର୍ଗ ଅଛି, ନର୍କ ମଧ୍ୟ ଅଛି। ସ୍ୱର୍ଗ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି ଆଉ ସେମାନେ ସ୍ୱର୍ଗକୁ ଯାଆନ୍ତି। କିନ୍ତୁ ଯେଉଁମାନେ ସୃଷ୍ଟିକର୍ତ୍ତାଙ୍କୁ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ସୃଷ୍ଟିକର୍ତ୍ତାଙ୍କର ଅବଜ୍ଞା କରନ୍ତି, ଆଉ ସେମାନେ ନର୍କ ଯନ୍ତ୍ରଣା ଭୋଗ କରନ୍ତି ସେମାନେ। ପଞ୍ଚମ ଆଉ ବାର୍ତ୍ତା ହେଉଛି 12 ପଦରେ। 12 ପଦ ଲେଖା ଅଛି, ଏଠାରେ ସାଧୁମାନଙ୍କର ଅର୍ଥାତ୍ ଯେଉଁମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି ଓ ଯୀଶୁଙ୍କ ପ୍ରତି ବିଶ୍ୱାସ ରଖନ୍ତି, ସେମାନଙ୍କର ଧୈର୍ଯ୍ୟ ଆବଶ୍ୟକ। ମହାକ୍ଲେଶ ସମୟରେ ବିଶ୍ୱାସୀମାନଙ୍କୁ ଧୈର୍ଯ୍ୟ ଧରିବାର ଆବଶ୍ୟକ ରହିଛି, କାରଣ ସେମାନଙ୍କ ନିମନ୍ତେ ଆଉ ବେଶୀ କିଛି ଅପସନ୍ ନାହିଁ।
ଏକେ ତ ସେମାନେ ପ୍ରଭୁ ଯୀଶୁଙ୍କର ନାମକୁ ଗ୍ରହଣ କରିବେ ଏବଂ ମୃତ୍ୟୁକୁ ସେମାନେ ସ୍ୱୀକାର କରିବେ, ଭଣ୍ଡଖ୍ରୀଷ୍ଟଙ୍କ ଦ୍ୱାରା ପ୍ରହାରିତ ହେବେ, ଭଣ୍ଡଖ୍ରୀଷ୍ଟ ଏବଂ ତାର ଅନୁଗତମାନଙ୍କ ଦ୍ୱାରା ସେମାନେ ତାଡ଼ିତ ହେବେ, ଲାଞ୍ଛିତ ହେବେ, ସେମାନଙ୍କର ପରିଜନମାନଙ୍କ ସାକ୍ଷାତରେ ଲାଞ୍ଛିତ ହେବେ, ସେମାନଙ୍କର ଧନ ଏବଂ ଜୀବନ ହୁଏତ ନଷ୍ଟ ହୋଇପାରେ, କିନ୍ତୁ ସେମାନଙ୍କୁ ସାଧୁ ବୋଲି କୁହାଯାଉଛି। ଆଉ ସେମାନଙ୍କୁ ଆଉ ତତ୍କ୍ଷଣାତ୍ ସେମାନଙ୍କୁ ସ୍ୱର୍ଗ ପ୍ରାପ୍ତି ହୋଇପାରୁଛି। ସେମାନେ ଯେମିତି ସେମାନେ ଜଗତରେ ମୃତ୍ୟୁବରଣ କରୁଛନ୍ତି, ଆଉ ତତ୍କ୍ଷଣାତ୍ ସେମାନେ ସ୍ୱର୍ଗରେ ଦୃଶ୍ୟମାନ ହେଉଛନ୍ତି। ସେମାନେ ଯେଉଁମାନେ 1,44,000 ଲୋକମାନଙ୍କ ସୁସମାଚାରରେ ଦୁଇ ଜଣ ସାକ୍ଷୀମାନଙ୍କର ସାକ୍ଷ୍ୟ ଦ୍ୱାରା ପ୍ରଭାବିତ ହେଲେ ଏବଂ ଯେଉଁମାନେ ଏହି ଦୂତଙ୍କର ସୁସମାଚାର ଶୁଣି ପ୍ରଭାବିତ ହୋଇଥିବେ, ମନ ପରିବର୍ତ୍ତନ କରିବେ, ଆଉ ସେମାନଙ୍କୁ ସାଧୁ ବୋଲି ସମ୍ବୋଧନ କରାଯାଉଛି। 12 ପଦ ଲେଖା ଅଛି, ଏଠାରେ ସାଧୁମାନଙ୍କର ମାନେ ଯେଉଁ ସାଧୁମାନେ କି ମନ ପରିବର୍ତ୍ତନ କରିଛନ୍ତି, ଭଣ୍ଡଖ୍ରୀଷ୍ଟଙ୍କର ଆଜ୍ଞାକୁ ଅମାନ୍ୟ କରିଛନ୍ତି ଏବଂ ଏଇ ଦୁଇ ଜଣ ସାକ୍ଷୀଙ୍କର ବାକ୍ୟ ଶୁଣିଛନ୍ତି ବା 1,44,000 ମିଶନାରୀମାନଙ୍କର ବାକ୍ୟକୁ ଶୁଣି ବିଶ୍ୱାସ କରିଛନ୍ତି, ସେମାନଙ୍କୁ ସାଧୁ ବୋଲି କୁହାଯାଉଛି। ଷଷ୍ଠ ବାର୍ତ୍ତା ହେଉଛି ଯେ ସେମାନେ ମୃତ୍ୟୁକୁ ଅତିକ୍ରମ କରିଅଛନ୍ତି। 13 ପଦ, ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କଠାରେ ଥାଇ ମରନ୍ତି ସେମାନେ ଧନ୍ୟ। ହଁ, ଆତ୍ମା କହୁଅଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ, କାରଣ ସେମାନଙ୍କ କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ। ଯେଉଁମାନେ ମରନ୍ତି ସେ ସମସ୍ତେ ଧନ୍ୟ। ଇଂରାଜୀରେ ବ୍ଲେସେଡ୍ ଲେଖା ହେଇଛି। ସେମାନେ ଆଶୀର୍ବାଦ ପ୍ରାପ୍ତ ଅଟନ୍ତି। ଖ୍ରୀଷ୍ଟରେ ଥାଇ ଯେଉଁମାନେ ମରନ୍ତି ସେମାନେ ଆଶୀର୍ବାଦ ପ୍ରାପ୍ତ। କିନ୍ତୁ ସମସ୍ତେ ଯେଉଁମାନେ ମରିବେ ସେମାନେ ଧନ୍ୟ ନୁହନ୍ତି। ଯେଉଁମାନେ ପ୍ରଭୁରେ ଥାଇ ମରନ୍ତି, ପ୍ରଭୁଙ୍କଠାରେ ବିଶ୍ୱାସ କରି ଯେଉଁମାନେ ମରନ୍ତି ବା ଯୀଶୁଙ୍କଠାରେ ବିଶ୍ୱାସ କରିଥିବା ହେତୁ ଯେଉଁମାନଙ୍କର ମରଣ ହୁଏ, ସେମାନେ ଧନ୍ୟ, କାରଣ ସେମାନଙ୍କୁ ମୃତ୍ୟୁ ଆଉ ଧରି ରଖିପାରିବ ନାହିଁ। ସେମାନେ ବିଶ୍ୱାସ ରକ୍ଷା କରିଛନ୍ତି। ସେମାନଙ୍କର ବିଶ୍ୱାସ ହେତୁ ଆଉ ସେମାନେ ନିଜର ପ୍ରାଣକୁ ମଧ୍ୟ ସେମାନେ ହେୟ ଜ୍ଞାନ କରିଛନ୍ତି। ଆଉ ବାକ୍ୟରେ ଲେଖା ଅଛି ଯେ ସେମାନେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରି ଅଛନ୍ତି। ସେମାନେ ମୃତ୍ୟୁର ନାହୁଡ଼ ଭାଙ୍ଗି ଯାଇଛି, ମୃତ୍ୟୁ ସେମାନଙ୍କୁ ନିଜ ଅଧୀନରେ ଆଉ ରଖିପାରିବ ନାହିଁ, କାରଣ ସେମାନେ ଆଉ ଜୀବନରେ ପ୍ରବେଶ କରି ସାରିଛନ୍ତି ସେମାନେ। ଶେଷରେ ଦୂତଙ୍କର ସପ୍ତ ବାଣୀ ହେଉଛି ଯେ ସେମାନଙ୍କର କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ। 13 ପଦ ଲେଖା ଅଛି, ଆମମାନଙ୍କର କର୍ମ ସକାଶୁ ଆମମାନେ ପରିତ୍ରାଣ ପାଇନାହୁଁ। ଏଫିସି ତାର 2:8 ପଦ ଲେଖା ଅଛି, କାରଣ ଆମମାନେ ଖ୍ରୀଷ୍ଟ ଈଶ୍ୱରଙ୍କର ଅନୁଗ୍ରହ ହେତୁ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଅଛୁ। ଆମମାନଙ୍କର ନିଜ କର୍ମରୁ ତାହା ହେଇନାହିଁ, କାଳେ ହୁଏତ ଆମେ ଦର୍ପ କରୁ, କିନ୍ତୁ ନିଜ କର୍ମରେ ଆମମାନେ ପାଇନାହୁଁ, କିନ୍ତୁ ବିଶ୍ୱାସରେ ପାଇଛୁ। କିନ୍ତୁ ସେ ଏଫିସି ତାର 2 ଅଧ୍ୟାୟର 10 ପଦରେ ପ୍ରେରିତ ପାଉଲ ଏଭଳି କୁହନ୍ତି, କାରଣ ଆମେମାନେ ତାହାଙ୍କର ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ଆମେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆଚରଣରେ ସେହି ସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। 8 ପଦରେ ସେ କହୁଛନ୍ତି ଯେ ଆମମାନେ ଆମମାନଙ୍କର କର୍ମ ହେତୁ ପରିତ୍ରାଣ ପାଇନାହୁଁ, କିନ୍ତୁ 10 ପଦରେ ସେ କହୁଛନ୍ତି ଯେ ଆମମାନେ ଯେପରି ସତ୍କର୍ମ କରିବୁ ଆଉ ସେଥି ନିମନ୍ତେ ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ଆମମାନେ ତାହାଙ୍କର ରଚନା, ଆମମାନେ ତାଙ୍କର ହାତରେ ଗୋଟେ ମାଷ୍ଟର ପିସ୍, ତାଙ୍କର ଗୋଟେ ରଚନା। ଆମମାନେ କାହିଁକି ସେ ରଚନା କରିଛନ୍ତି ନା ଆମମାନେ ଯେପରି ସତ୍କାର୍ଯ୍ୟ କରିବୁ। ଯଦିଓ ଆମମାନଙ୍କର ସତ୍କାର୍ଯ୍ୟ ହେତୁ ଆମେ ପରିତ୍ରାଣ ପାଇନାହୁଁ, କିନ୍ତୁ ପରିତ୍ରାଣ ଆମମାନେ ପାଇଛୁ ଏଥିପାଇଁ ଯେପରି ଆମମାନେ ଭଲ କାମ ଆମମାନେ କରିବୁ। ପରିତ୍ରାଣ ପାଇକି ଜଣେ ଯଦି ମନ୍ଦ କାମରେ ଲିପ୍ତ ଥାଏ, ଅଶୁଚିତାରେ ଲିପ୍ତ ଥାଏ, ସମସ୍ତ ପ୍ରକାର ଦୁଷ୍ଟାମି କରେ, ସେ ପ୍ରଭୁଙ୍କର ଲୋକ ନୁହେଁ, ସେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ବୋଲି ଆଉ ଚିହ୍ନା ଯାଇପାରିବ ନାହିଁ। ସେସବୁ ପରିତ୍ରାଣ ପ୍ରାପ୍ତ ମାନେ ପରିତ୍ରାଣ ପାଇବାର ପୂର୍ବବର୍ତ୍ତୀ ଜୀବନର କଥା। କିନ୍ତୁ ଆମେ ପରିତ୍ରାଣ ଆମେ ପାଇଛୁ ଈଶ୍ୱରଙ୍କର ଅନୁଗ୍ରହରେ, କାରଣ ସେ ଆମମାନଙ୍କର କର୍ମ ହେତୁ ସେ ଆମମାନଙ୍କୁ ପରିତ୍ରାଣ ଦେଇନାହାନ୍ତି। ଆମମାନେ ଯେ ଧାର୍ମିକ ସେଥିପାଇଁ ପରିତ୍ରାଣ ଦେଇନାହାନ୍ତି, କାରଣ ବାକ୍ୟ କୁହେ ସମସ୍ତେ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛନ୍ତି, ଧାର୍ମିକ ଜଣେ ମଧ୍ୟ କେହି ନାହାନ୍ତି। ତେବେ ଆମମାନଙ୍କର ଯେଉଁ ଧର୍ମକର୍ମ, ଯିଶାଇୟ କୁହନ୍ତି ତାହା ଛିଣ୍ଡା କନା ସଦୃଶ୍ୟ। ଆମମାନଙ୍କର ଧର୍ମକର୍ମ ଛିଣ୍ଡା କନା ସଦୃଶ୍ୟ, ତାହାକୁ ବାହାରେ ଫିଙ୍ଗି ଫୋପାଡ଼ି ଦିଆଯାଏ। କିନ୍ତୁ ପ୍ରଭୁ ଆମମାନଙ୍କୁ ପାପୀ ଥିବା ସମୟରେ ମଧ୍ୟ ପ୍ରେମ କଲେ ଏବଂ ସେ ଆମମାନେ ଯେ ପାପୀ ତାହା ଜାଣିକି ସେ ଆମମାନଙ୍କୁ ପ୍ରେମ କଲେ ଏବଂ ଅନୁଗ୍ରହରେ ସେ ଆମମାନଙ୍କୁ ବିଶ୍ୱାସ ହେତୁ, ତାଙ୍କଠାରେ ବିଶ୍ୱାସ ହେତୁ ସେ ପରିତ୍ରାଣ ଦେଇଛନ୍ତି। ଯେହେତୁ ଆମେ ପରିତ୍ରାଣ ପାଇଛୁ, କାହିଁକି ପାଇଛୁ ନା ଯେପରି ଆମେ ସତ୍କର୍ମ କରିବୁ, କାରଣ ଏହି ସତ୍କର୍ମ ଆମମାନଙ୍କର ଅନୁବର୍ତ୍ତୀ ହେବ। ମାଥିଉ 25 ଅଧ୍ୟାୟର 21 ପଦରେ ଆମେ ଦେଖୁଛୁ, ତାହାର ପ୍ରଭୁ ତାହାକୁ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମ୍ଭକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି, ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। ଯୀଶୁ ଏଠାରେ ତାଙ୍କର ଦାସମାନଙ୍କର କାର୍ଯ୍ୟରେ ବିଶ୍ୱସ୍ତତା ହେତୁ ଆଉ ସେ ସେମାନଙ୍କୁ ବେଶ ଉତ୍ତମ ଆଉ ବିଶ୍ୱସ୍ତ ଦାସ ବୋଲି ସମ୍ବୋଧନ କରନ୍ତି। ସେମାନଙ୍କର କାର୍ଯ୍ୟରେ ସେମାନେ ବିଶ୍ୱସ୍ତ ହେଲେ, ତାମାନେ କ'ଣ ନା ସେମାନେ ଉତ୍ତମ କାର୍ଯ୍ୟ ସେମାନେ କଲେ। ସେମାନେ ମାଥିଉ ତାର 25 ଅଧ୍ୟାୟର 40 ପଦରେ ଲେଖା ଅଛି, ପୁଣି ରାଜା ସେମାନଙ୍କୁ ଉତ୍ତର ଦେବେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମମାନେ ମୋହର ଏହି କ୍ଷୁଦ୍ରତମ ଭ୍ରାତୃବୃନ୍ଦଙ୍କ ମଧ୍ୟରୁ ଜଣକ ପ୍ରତି ଏହା କରିଥିବାରୁ ମୋ ପ୍ରତି ହିଁ ତାହା କରିଅଛ। ଏହି କ୍ଷୁଦ୍ରତମମାନଙ୍କ ମଧ୍ୟରୁ ଜଣକ ପ୍ରତି ଯାହା ତୁମେ ଉତ୍ତମ କାର୍ଯ୍ୟ କରିଛ, ଉତ୍ତମ ବିଷୟ ସବୁ କରିଛ, ଉତ୍ତମ ବିଷୟ ସେମାନଙ୍କୁ ଦେଇଛ, ଆଉ ସେଥିପାଇଁ ତୁମମାନଙ୍କର ଉତ୍ତମ କାର୍ଯ୍ୟ ହେତୁ ଆଉ ସେ କହୁଛନ୍ତି ଯେ ପୁରସ୍କାର ତୁମେ ପାଇବ। ଆଉ ସେଇ ସମସ୍ତ ଉତ୍ତମ ବିଷୟ ଯଦିଓ ତୁମେ ଏଇ ଭ୍ରାତୃବୃନ୍ଦଙ୍କ ପ୍ରତି କରିଅଛ, ମୋର ଦାସମାନଙ୍କ ପ୍ରତି କରିଅଛ, କିନ୍ତୁ ସେଇ ସମସ୍ତ ମୋ ପ୍ରତି ତୁମେ କରିଅଛ। ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଆଉ ଏ ବାର୍ତ୍ତା ଆଜି କୁହାଯାଉଛି। 7 ବର୍ଷ ମହାକ୍ଲେଶ ସମୟରେ ସେ ତିନିଟି ଦୂତ ସେମାନେ ହୁଏତ ସେ ଉଡ଼ି ଉଡ଼ିକି ଏ ବାକ୍ୟ ଦେବେ, କିନ୍ତୁ ଆଜି ଆମମାନଙ୍କ ନିମନ୍ତେ ପ୍ରଭୁଙ୍କର ବାକ୍ୟରେ ଏଇ ବାକ୍ୟ ସବୁ ଲିପିବଦ୍ଧ ଅଛି, ଯେପରି ଏଇ ବାକ୍ୟ ଆଜି ଆମମାନେ ପଢ଼ିବୁ, ଆମମାନେ ବୁଝିବୁ ଏବଂ ଆମମାନଙ୍କର ଜୀବନରେ ପ୍ରଭୁ ଯେ ଏଇ ସମସ୍ତ ବିଷୟ ଲେଖିଛନ୍ତି ଆମମାନଙ୍କ ନିମନ୍ତେ, ତାହା ତାକୁ ଆମେ ଗ୍ରହଣ କରିବାର ଆବଶ୍ୟକ ରହିଛି। ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଯଦି ଆପଣ ଯଦି ପ୍ରଭୁଙ୍କୁ ଯଦି ଆପଣ ବିଶ୍ୱାସ କରିଥାନ୍ତି, ଯଦି ଆପଣ ବିଶ୍ୱାସିନୀ ଅଟନ୍ତି, ତେବେ ଆପଣଙ୍କର ଉତ୍ତମ କାର୍ଯ୍ୟ ଆପଣଙ୍କର ପଛେ ପଛେ ଯିବ। ଆପଣଙ୍କର ଅର୍ଜିତ ଧନ ସମ୍ପତ୍ତି ଆପଣ ନେଇପାରିବେ ନାହିଁ, ଆପଣଙ୍କର କୋଠାବାଡ଼ି ଆପଣ ନେଇ ଯାଇପାରିବେ ନାହିଁ। ମୃତ୍ୟୁ ସମୟରେ ସେଇ ସବୁ ଏଇ ଜଗତରେ ରହିଯିବ। ଯାହା ସବୁ ଆପଣ ତିଆରି କରିଛନ୍ତି, ଯାହା ସବୁ ଆପଣ ଆଉ ଆଦାୟ କରିଛନ୍ତି, ସେ ସବୁ ଧନ ଦୌଲତ କୋଠା ବାଡ଼ି ସବୁ ଏଇ ଜଗତରେ ରହିଯିବ। କିନ୍ତୁ ଗୋଟିଏ ବିଷୟ ଆପଣଙ୍କ ପଛେ ପଛେ ଯିବ, ଅନନ୍ତ କାଳ ନିମନ୍ତେ ଆପଣଙ୍କ ସାଥିରେ ରହିବ, ତାହା ହେଉଛି ଯେ ଆପଣଙ୍କର କାର୍ଯ୍ୟ। ଆପଣଙ୍କର କର୍ମ ଅନୁସାରେ ସେ ଆପଣଙ୍କୁ ଫଳ ଦେବେ, ଆପଣଙ୍କର କର୍ମ ଅନୁସାରେ ସେ ଆପଣଙ୍କୁ ପୁରସ୍କାର ଦେବେ। ଆପଣ ଭଲ କରିଛନ୍ତି ନା ମନ୍ଦ କରିଛନ୍ତି। ଦ୍ୱିତୀୟ କରିନ୍ଥୀୟ ପୁସ୍ତକରେ ଆଉ ପାଉଲ ସେ କହିଲେ, ଆମେ ଜୀବନରେ ଶରୀରରେ ଆମେ ଭଲ କରୁ ବା ମନ୍ଦ କରୁ, ପ୍ରତ୍ୟେକଙ୍କୁ ଆଉ ତାଙ୍କର ସେ ସିଂହାସନ ସମ୍ମୁଖରେ ଛିଡ଼ା ହେବାକୁ ହେବ, ହିସାବ ଦେବାକୁ ହେବ, ଆଉ ଆମମାନଙ୍କର କର୍ମ ଅନୁସାରେ ସେ ଆମମାନଙ୍କୁ ପ୍ରତିଫଳ ଦେବେ। ଆଉ ଯେଉଁମାନେ ବିଶ୍ୱାସୀ ବିଶ୍ୱାସିନୀ, ସେମାନଙ୍କର ଉତ୍ତମ କାର୍ଯ୍ୟ ହେତୁ ଆଉ ସେମାନେ ମଧ୍ୟ ପୁରସ୍କୃତ ହେବେ, କାରଣ ସେଇ କାର୍ଯ୍ୟ ଆମମାନଙ୍କର ଅନୁଗତ ହେବ, ଆମମାନଙ୍କର ଅନୁବର୍ତ୍ତୀ ହେବ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏ ଦିନମାନଙ୍କରେ ଏବଂ ସେ ଆମମାନଙ୍କ କଥା କୁହନ୍ତୁ, ଆମମାନଙ୍କୁ, ଆମମାନଙ୍କ ସେବା କାର୍ଯ୍ୟରେ, ଆମମାନଙ୍କର ମଣ୍ଡଳୀମାନଙ୍କୁ ଆଶୀର୍ବାଦ ଯୁକ୍ତ କରନ୍ତୁ। ପ୍ରତ୍ୟେକଙ୍କୁ ଧନ୍ୟବାଦ। ଆସୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ ବାକ୍ୟ ଦ୍ୱାରା କଥା କହିଛ। ତୁମର ପବିତ୍ର ବାକ୍ୟକୁ ବୁଝିବା ନିମନ୍ତେ ଆମମାନଙ୍କର କର୍ଣ୍ଣକୁ ଉନ୍ମୁକ୍ତ କର, ଆମମାନଙ୍କର ଚକ୍ଷୁ ପ୍ରସନ୍ନ କର, ଆମମାନଙ୍କ ହୃଦୟକୁ ପବିତ୍ର କର ଏବଂ ତୁମେ ସଜାଡ଼ି ଦିଅ। ପ୍ରତ୍ୟେକ ଯେଉଁମାନେ ଏ ବାକ୍ୟ ଶୁଣୁଛନ୍ତି ସେମାନଙ୍କର ଅନ୍ତରେ ତୁମେ କାର୍ଯ୍ୟ କର ଏବଂ ଏଇ ବିଶେଷ କରି ଏହି ଅନ୍ତିମ ଦିନମାନଙ୍କରେ ପ୍ରଭୁ ତୁମେ ଆମମାନଙ୍କୁ ପ୍ରସ୍ତୁତର ଜୀବନଯାପନ କରିବା ପାଇଁ ତୁମେ ସାହାଯ୍ୟ କର, ଯେପରି ଆମେ ତୁମର ବୋଲି ଜଣାଯିବୁ ଏବଂ ତୁମର ହେଇ ରହିବୁ ଏବଂ ବିଶ୍ୱସ୍ତ ସେବକ ଭାବରେ, ବିଶ୍ୱସ୍ତ ସେବିକା ଭାବରେ ଯେପରି ପ୍ରଭୁ ତୁମର ପଶ୍ଚାତଗମନ କରିବୁ, ତୁମେ ସାହାଯ୍ୟ କର। ସବୁ ଗୌରବ ମହିମା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରତ୍ୟେକଙ୍କୁ ନମସ୍କାର। ଆଗାମୀ ଦିନମାନଙ୍କରେ ଆଉ ଥରେ ଆମେ ଏଇ 14 ଅଧ୍ୟାୟକୁ ଆଉ ଥରେ ଆମେ ଆଲୋଚନା କରିବା। ଆପଣମାନଙ୍କର ପ୍ରଶ୍ନ, ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ପ୍ରାର୍ଥନାର ମଧ୍ୟ ଅନୁରୋଧ କରୁଛୁ, ଏହି ସେବା ନିମନ୍ତେ ପ୍ରାର୍ଥନାରେ ତୋଳି ଧରନ୍ତୁ। ଆଉ ଆପଣମାନଙ୍କର ନିମନ୍ତେ ମଧ୍ୟ, ଆପଣମାନଙ୍କର ପରିବାର ପାଇଁ, ଆପଣଙ୍କର ମଣ୍ଡଳୀ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରୁଛୁ। ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ନମସ୍କାର।